ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025-24 ପାଇଁ ଆମେ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛେ, ଯେଉଁଟାକି ଏଇ ବର୍ଷ ଆଦର୍ଶ ଏଣ୍ଟ୍ରାନ୍ସରେ ଏଇ ପ୍ରଶ୍ନ ଗୁଡ଼ିକ ଆସିବାର 100% ଚାନ୍ସ ଅଛି। ଠିକ୍ ଅଛି, ତ ଆଉ ଥରେ କହି ରଖିବି କି ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆମର ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ସହିତ ନବୋଦୟ ପ୍ରବେଶିକ ପରୀକ୍ଷା ଏବଂ ଏକଲବ୍ୟ ପ୍ରବେଶିକ ପରୀକ୍ଷା ଦେବାକୁ ଯାଉଛ ପିଲେ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଯଦ୍ୱାରା କି ଏଇ ବର୍ଷ ଆଦର୍ଶ, ନବୋଦୟ ତା ସହିତ ଏକଲବ୍ୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ପିଲେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରିଦିଅ। ତା ସହିତ ଲାଇକ୍ ଗୋଟେ ଗୋଟେ କରିବାକୁ ଭୁଲିବନି। ଆରମ୍ଭ କରିବା ଚାଲ ପିଲାମାନେ, ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? 13 ଓ 65ର ଗସାଗୁ ପଚାରିଛି। ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ, ଅର୍ଥାତ୍ ଏଇ 13 ଏବଂ 65କୁ କେଉଁ ବୃହତ୍ତମ ସଂଖ୍ୟା ହରଣ କରିପାରିବ? ପ୍ରତ୍ୟେକ ପିଲାଙ୍କ ମନରେ ଉଙ୍କି ମାରୁଥିବ କି ନାଇଁ ଆଜ୍ଞା, 13 ତ ଗୋଟିଏ ମୌଳିକ ସଂଖ୍ୟା, ଆଉ 13 ଯଦି ମୌଳିକ ସଂଖ୍ୟା ଅଟେ ତାହେଲେ ଏହାର ଗସାଗୁ କେବଳ 1 ହେବ ନା? ସେମିତି ହେବନି। 13 ଗୋଟିଏ ମୌଳିକ ସଂଖ୍ୟା ମୁଁ ମାନୁଛି, ଠିକ୍ ଅଛି, କିନ୍ତୁ 13ର ଗୁଣିତକ ମଧ୍ୟ ଦେଇଛି ପିଲାମାନେ 65। ତ ଲସାଗୁ ବାହାରିବ, ସରି, ଗସାଗୁ ବାହାରିବ ଯେମିତି ହେଲେ। କେଉଁ ଦ୍ୱାରା ଯିବ? 13 ଦ୍ୱାରା ଯିବ। ଦେଖ, 13 ଦ୍ୱାରା ଯିବ। 13 1 13, 13 ପଞ୍ଚା 65। ତ ଗସାଗୁ ବାହାର କରୁଛ ପିଲାମାନେ, ଏମିତିକାର ଟାଣିଦିଅ, ଏଇ ସଂଖ୍ୟା ହେଲା ଗସାଗୁ, କାମ ଖତମ। 13 କେଉଁଠି ଅଛି? ଅପସନ୍ ଦେଖ ପିଲାମାନେ, ବିରେ ଅଛି। ଏଇଟା ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ କହିଛି କ'ଣ ପିଲେ? ଗୋଟିଏ ସିମେଣ୍ଟ ବସ୍ତାର ଓଜନକୁ ନେଇ କେଉଁ ମାପ ଏକକରେ ପ୍ରକାଶ କରାଯିବ? ଠିକ୍ ଅଛି, ଗୋଟିଏ ସିମେଣ୍ଟ ବସ୍ତାର ଓଜନ ପିଲେ, ମୁଁ ଆଶା କରୁଛି ପ୍ରତ୍ୟେକ ପିଲାଟା ଜାଣିଥିବ ଯେ ଗୋଟିଏ ସିମେଣ୍ଟ ବସ୍ତାର ଓଜନ ପ୍ରାୟ 50 କେଜି। କେତେ କେଜି? 50 କିଲୋଗ୍ରାମ ବା 50 କେଜି ପିଲାମାନେ, 50 କେଜି ବା 50 କିଲୋଗ୍ରାମ। ଠିକ୍, ତ ୟାକୁ କେଉଁ ଏକକରେ ମପାଯିବ କିଏ କହିପାରିବ? ବହୁତ ବଢ଼ିଆ, ବହୁତ ସାରା କହୁଛନ୍ତି କିଲୋଗ୍ରାମ, କିଲୋଗ୍ରାମ। ଠିକ୍ ଅଛି, ତ କେଜିକୁ କ'ଣ କାହା ଦ୍ୱାରା ମପାଯିବ? କିଲୋଗ୍ରାମ ଦ୍ୱାରା ମପାଯିବ କି ମିଲିଗ୍ରାମ ଦ୍ୱାରା? ନା, କିଲୋଗ୍ରାମ ଦ୍ୱାରା ହିଁ ମପାଯିବ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ କ'ଣ ଆସିଛି ଦେଖ। 6 ଓ 14ର ଲସାଗୁ ପଚାରିଛି। ପୂର୍ବରେ ଦେଖ ଯେଉଁ ସମାଧାନ କଲେ ସେଠି ଗସାଗୁ ପଚାରିଥିଲା, ଲସାଗୁ ଏଠି ପଚାରିଛି। ବାହାର କରିବାକୁ ଚେଷ୍ଟା କର ପିଲାମାନେ। କେଉଁ ଦ୍ୱାରା ଯିବ? 2 ଦ୍ୱାରା ଯିବ। 2 3 6, 2 ସତା 14, କାମ ଖତମ। ଏବେ କ'ଣ କରିବ ନା ଦେଖ ପିଲାମାନେ, ଆଉ ତ ଯିବନି। 3 ଗୋଟେ ମୌଳିକ ସଂଖ୍ୟା, 7 ମଧ୍ୟ ଗୋଟେ ମୌଳିକ ସଂଖ୍ୟା, ଆଉ ଜମାରୁ ଯିବନି। କରିବ କ'ଣ? ସମସ୍ତଙ୍କୁ ଗୁଣନ କରିଦିଅ। ଲସାଗୁ ବାହାର କରୁଛ, ଲଘିଷ୍ଠ ସାଧାରଣ ଗୁଣିତକ ମାନେ କ'ଣ? ଏମିତି ଗୋଟେ ଛୋଟ ସଂଖ୍ୟା ବାହାର କର ଯାହାକୁ 6 ଆଉ 14 ହରଣ କରିପାରିବେ। ଠିକ୍ ଅଛି, ତୁମେ ମଧ୍ୟ ଦେଖ ପିଲାମାନେ, ଏଇ ଚାରୋଟି ଅପସନ୍ ମଧ୍ୟରୁ କାହାକୁ ଆମର 6 ଆଉ 14 ହରଣ କରିବେ? 30କୁ ତ ପାରିବେନି। ହଁ, 6 ହରଣ କରିବ, 6 ପଞ୍ଚା 30, 14 ହରଣ କରିପାରିବନି।
42, 42, 42, ବହୁତ ବଢ଼ିଆ। 2 3 6, 6 ସତା 42। 42 ହେଉଛି ଏମାନଙ୍କର ଲସାଗୁ ବା ଏମିତି କ୍ଷୁଦ୍ରତମ ସଂଖ୍ୟା ଅଟେ ଯେ କି 6 ଆଉ 14 ଦୁହେଁ ତାକୁ ହରଣ କରିବେ। ହେଲା, ଠିକ୍ ଅଛି। ପ୍ରଶ୍ନ କ'ଣ ପଚାରିଛି ଦେଖ। ସ୍କୁଲର ଫୁଲ ବଗିଚାରେ ଫୁଲ ଗଛ ଲଗାଯାଉଥିଲା। ସୋମବାର ଦିନ ବଗିଚାରେ 3 ବିଭକ୍ତକ 8 ଅଂଶର ଗଛ ଲଗାଗଲା ଓ ମଙ୍ଗଳବାର ଦିନ ବଗିଚାରେ 1 ବିଭକ୍ତକ 4 ଅଂଶରେ, ହଁ, ଗଛ ମାନେ 4 ବିଭକ୍ତକ ଅଂଶରେ ଗଛ ଲଗାଗଲା। ତେବେ ସେଇ 2 ଦିନରେ ମଧ୍ୟରେ ବଗିଚାରେ ସର୍ବମୋଟ କେତେ ଅଂଶ ଗଛ ଲଗାଗଲା? ଠିକ୍ ଅଛି, କ'ଣ କରିବ ଭାଇ ଦେଖ ପିଲାମାନେ, ଭାବିକି କୁହ ମୋତେ କ'ଣ କରିବ ଏଠି? ଯୋଗ, ବିୟୋଗ, ଗୁଣନ, ହରଣ, କ'ଣ କରିବ? ଆଉ ଟିକେ ସରଳ କରିବାକୁ ମୁଁ ଚେଷ୍ଟା କରିବି। ସୋମବାର ଦିନ ଗୋଟିଏ ପିଲା 50 ଟଙ୍କା ଖର୍ଚ୍ଚ କଲା, ମଙ୍ଗଳବାର ଦିନ ସେଇ ପିଲା 70 ଟଙ୍କା ଖର୍ଚ୍ଚ କଲା। ତ 2 ଦିନ ମଧ୍ୟରେ ସର୍ବମୋଟ କେତେ ଖର୍ଚ୍ଚ କଲା? କରିବ କ'ଣ? ଯୋଗ କରିବ। ଏଠି ମଧ୍ୟ ସେଇଟା କରିବାକୁ ପଡ଼ିବ। କହିଛି ଦେଖ, ସୋମବାର ଦିନ 3 ବିଭକ୍ତକ 8 ଅଂଶ ଗଛ ଲଗାଗଲା, ମଙ୍ଗଳବାର ଦିନ 1 ବିଭକ୍ତକ 4 ଅଂଶ ଗଛ ଲଗାଗଲା। ଏଇ 2 ଦିନରେ ସର୍ବମୋଟ କେତେ ଗଛ ଲଗାଗଲା? ଯୋଗ କରିଦେବ, କାମ ଖତମ। ଠିକ୍ ଅଛି, କରିବ କ'ଣ? 8 ଆଉ 4ର ଲସାଗୁ ବାହାର କରିଦିଅ, କେତେ ଆସିବ? କେତେ ଆସିବ? 8 ଆଉ 4ର ଲସାଗୁ ହେବ 8 ହେବ, 4 ଦ୍ୱାରା ଯିବ, 4 ଦୁଗୁଣେ 8, 4 1 4, ଲସାଗୁ ଆସିଗଲା 4 ଦୁଗୁଣେ 8, 8 ଆସିଗଲା। ଏବେ କ'ଣ କରିବ ଦେଖ ପିଲାମାନେ, ଏ ଲସାଗୁ ଯେଉଁ 8 ଆସିଛି, ପ୍ରଥମେ ଏଇ ଲସାଗୁକୁ 8 ଦ୍ୱାରା ହରଣ କରିବ। ଏଇ 8 ଦ୍ୱାରା 8 1 8, କେତେ ଆସିଗଲା? 1 ଆସିଗଲା। ଏଇଠି ଗୁଣନ କରିଦିଅ। ଲସାଗୁ 8 ଆସିଛି, 8 ହରଣ କ'ଣ କରିବ? 4 କରିବ। 4 ଦୁଗୁଣେ 8, 2 ଆସିଗଲା। ଏଠି 2 ଗୁଣନ କରିବାକୁ ପଡ଼ିବ। ହେଲା, 3 1 3 ହେଇଗଲା, 2 1 2, 3 ଯୋଗ 2 ବିଭକ୍ତକ ତଳେ ଲସାଗୁ କେତେ ଆସିଛି? 8 ଆସିଛି। ତ 3 2 5 ହେଲା, 5 ବିଭକ୍ତକ 8 କେଉଁଠି ଅଛି ଜାଣିଛ? ଦେଖିନିଅ କେଉଁଠି ଅଛି, ଅପସନ୍ ସିରେ ଅଛି ଏଇଟା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ କ'ଣ କହିଛି, ଏଇ ପ୍ରଶ୍ନକୁ ଟିକେ ବୁଝିବାକୁ ଚେଷ୍ଟା କରିବ। ଦେଖ, ଗୋଟେ ଚଳଚ୍ଚିତ୍ର, ଚଳଚ୍ଚିତ୍ର ମାନେ କ'ଣ? ମୁଭି, ଫିଲ୍ମ, ଯେଉଁ ତୁମେ ହଲ୍କୁ ଦେଖିବାକୁ ଯାଉଛ, ମୋବାଇଲରେ ଦେଖୁଛ, ହେଲା, କେହି ଦେଖିବନି ପିଲାମାନେ, ପରୀକ୍ଷା ସରିଯାଉ ତାପରେ ମଜା ମଜଲିସ୍ କରିବ। ଠିକ୍ ଅଛି, ମାତ୍ର 60 ଦିନ ରହିଛି। ହେଲା, ତ ଗୋଟେ ଚଳଚ୍ଚିତ୍ର 3:45 PM, PM ଦେଲା ମାନେ ଜାଣିବ ସେଟା ଅପରାହ୍ନ ଅଟେ। ହେଲା, ଅପରାହ୍ନ ରାତ୍ରି ହେବ, କିନ୍ତୁ 3ଟା କହିଛି ଅପରାହ୍ନ, PM କହିଛି, ତ ସେଟା ଅପରାହ୍ନ। ଯେହେତୁ ଦିନ 12ଟାରୁ ସେପଟ PM ରହିଥାଏ, ଦିନ 12ଟାରୁ ମାନେ କ'ଣ ସେପଟେ 1 ହେବ, 1 PM, 2 ହେବ 2 PM, 3 ଆସିବ 3 PM, 4 ହେବ 4 PM, 5 6 7 8 ସବୁ PM ଅଟେ। ଠିକ୍ ଅଛି, ଏତିକି ସମୟରୁ ଆରମ୍ଭ ହେଇ କେତେବେଳେ ଶେଷ ହେଉଛି ନା 6:15 PMରେ ଶେଷ ହେଉଛି। ହେଲା, ତେବେ ଚଳଚ୍ଚିତ୍ରଟି କେତେ ସମୟ ପାଇଁ ଚାଲିଲା? କେମିତି କରିବ? 3:45ରୁ ଆରମ୍ଭ ହେଇକି 6:15 ପର୍ଯ୍ୟନ୍ତ ଚାଲୁ ରହିଛି। ହେଲା, କେତେ ସମୟ ଚାଲୁ ରହିଛି? କ'ଣ କରିବ? ମୁଭିର ଶେଷ ସମୟ କେଉଁଟା? 6:15। ପିଲାମାନେ, ଏଇ ଶେଷ ସମୟରୁ ଆରମ୍ଭ ସମୟକୁ ବିୟୋଗ କରିବାକୁ ପଡ଼ିବ। ଠିକ୍ ଅଛି, ବୁଝିହେଲା?
ଆଉ ଥରେ କହୁଛି, ମୁଭି ବା ଚଳଚ୍ଚିତ୍ରଟି ଯେତେ ସମୟରେ ଆରମ୍ଭ ହୋଇଛି, ଯେଉଁ ସମୟରେ, ସେ ସମୟକୁ ଲେଖିଦିଅ। ଆରମ୍ଭ ମାନେ କ'ଣ? ଆରମ୍ଭ କେତେବେଳେ ହେଇଛି? ନାଇଁ, 3ଟା 45ରେ ଆରମ୍ଭ ହେଇଛି। ଶେଷ କେତେବେଳେ ହେଇଛି? ନାଇଁ, 6ଟା 15। ତ କ'ଣ କରିବ? ଶେଷ ସମୟରୁ ଆରମ୍ଭ ସମୟକୁ କାଟିଦିଅ, ଉତ୍ତର ପାଇଯିବ। ଠିକ୍ ଅଛି। ଶେଷ ସମୟ କେତେ ପିଲାମାନେ? ନାଇଁ, 6ଟା 15। ଏଇଟା ଘଣ୍ଟା ଅଟେ, ଏଇଟା ମିନିଟ୍ ଅଟେ। ହେଲା, ଠିକ୍ ଅଛି। ଆରମ୍ଭ ସମୟ କେତେ ପିଲାମାନେ? 3ଟା 45। କାଟିଦିଅ। ଦେଖ ପିଲେ, ଏଇଟା ହେଉଛି ମିନିଟ୍, ଏଇଟା ହେଉଛି ଘଣ୍ଟା। ହେଲା, ତ 15 ମିନିଟ୍ରୁ 45 ମିନିଟ୍ କାଟିବ, ସମ୍ଭବ? ସମ୍ଭବ ନୁହେଁ। 15ରୁ 45 ଯିବ କି? ଯିବନି। ଏଇ ଯେଉଁ 6 ଘଣ୍ଟା ଅଛି, ଏଇ 6 ଘଣ୍ଟାରୁ 1 ଘଣ୍ଟା ଏ ମିନିଟ୍ ଘରକୁ ଆଣି ଆସ। 1 ଘଣ୍ଟା ସମାନ ସମସ୍ତେ ଜାଣିଛ 60 ମିନିଟ୍। ତ ଏଠି 60 ମିନିଟ୍ ଆସିଗଲା। ଆଗରୁ 15 ମିନିଟ୍ ଥିଲା, ପୁଣି 60 ମିନିଟ୍। ତ 15 ଆଉ 60 କେତେ ପିଲାମାନେ? 75 ମିନିଟ୍। ଏବେ 75 ମିନିଟ୍ରୁ ତୁମେ 45 ମିନିଟ୍ କାଟିଦିଅ। 75ରୁ 45, 45 କେଉଁଟା? ଏଇଟା 45। କେତେ ହେବ? 30 ହେବ। 30 ମିନିଟ୍ ହେବ ପିଲାମାନେ, 30 ମିନିଟ୍। ଆଉ ଦେଖ, ଏଠି 6 ଘଣ୍ଟାରୁ ଘଣ୍ଟେ ନେଇଯାଇଛ ପିଲାମାନେ, 5 ଘଣ୍ଟା ଅଛି। 5ରୁ 3 ଗଲେ 2, 2 ଘଣ୍ଟା 30 ମିନିଟ୍ ମୁଭିଟି ଚାଲୁ ରହିଲା। କେଉଁଠି ଅଛି? କେଉଁଠି ଅଛି 2 ଘଣ୍ଟା 30 ମିନିଟ୍? ଦେଖ, ଅପସନ୍ ବିରେ ଅଛି। ଏଇଟା ସଠିକ୍ ଉତ୍ତର। ସମସ୍ତେ ବୁଝିପାରିଲ? ଆଗକୁ ଯିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ଦେଖ ଟିକେ। ପ୍ରଶ୍ନ ଆସିଛି, ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? ଠିକ୍ ଅଛି। ଗୋଟିଏ ତ୍ରିଭୁଜ ମୁଁ ଅଙ୍କନ କରିବାକୁ ଚେଷ୍ଟା କରିବି। ଏଇ କୋଣ ହେଲା କ, ଏଇ କୋଣ ଖ, ଏଇ କୋଣ ଗ। ଦେଖ, ସମସ୍ତେ ଜାଣିବ, ସରି, ଜାଣିଛ କିମ୍ବା ଯେଉଁମାନେ ଜାଣିନ ମୁଁ କହିଦେବି କି ନାଇଁ, ତ୍ରିଭୁଜର ଯେଉଁ ତିନୋଟି କୋଣ ଅଛି, ତିନୋଟି କୋଣର ପରିମାଣ 180 ଡିଗ୍ରୀ। ଖତମ। ଗଣିତ ଅଟେ ପିଲାମାନେ, ଆଉ ଟିକେ ବିଶ୍ଳେଷଣ ଭାବରେ ପଢ଼ିବା। ଠିକ୍ ଅଛି। ନଚେତ ଦେଖ, ଉତ୍ତର ତ ସି ହେବ, ଜାଣ ସେ କଥା। ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ହେବ। ଦେଖ, ଯେଉଁ କୋଣ ପଚାରିଛି, କୋଣ ବିଷୟରେ ଟିକେ ହାଲକା ଜାଣିନେବା। କ'ଣଟା ଜାଣିବା ଦେଖ। ଗୋଟିଏ ଅଛି ପିଲାମାନେ, ଦେଖ, ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମାନେ କ'ଣ ପିଲାମାନେ? 90 ଡିଗ୍ରୀରୁ କମ୍। ଠିକ୍ ଅଛି। 90 ଡିଗ୍ରୀ କମ୍ ମାନେ 45 ଡିଗ୍ରୀ ହେଇଥିବ, 70 ଡିଗ୍ରୀ ହେଇଥିବ, ହେଲା, 82 ଡିଗ୍ରୀ ହେଇଥିବ, 4 ଡିଗ୍ରୀ ହେଇଥିବ, 56 ଡିଗ୍ରୀ ହେଇଥିବ, 8 ଡିଗ୍ରୀ ହେଇଥିବ, 60 ଡିଗ୍ରୀ ହେଇଥିବ। ଏଇଟା ହେଉଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କ୍ଲିଅର୍ ହେଇଗଲା, 90ରୁ କମ୍ ହେବା କଥା। ଠିକ୍ ଅଛି। ପ୍ରଶ୍ନ ପଚାରିଛି ସ୍ଥୂଳ କୋଣ କେଉଁଟା? ସ୍ଥୂଳ କୋଣ ଯେଉଁ କୋଣ 90 ଡିଗ୍ରୀରୁ ଅଧିକ, ଆଖି ବୁଜା, କିନ୍ତୁ 90 ଡିଗ୍ରୀରୁ ଅଧିକ, 180ରୁ କମ୍, ୟାକୁ ସ୍ଥୂଳ କୋଣ କହିବା। ଯେମିତି 130 ଡିଗ୍ରୀ, 150 ଡିଗ୍ରୀ, 95 ଡିଗ୍ରୀ, 105 ଡିଗ୍ରୀ, ହେଲା, 175 ଡିଗ୍ରୀ, ମାନେ 180ରୁ କମ୍, 90ରୁ ଅଧିକ, ତାକୁ ସ୍ଥୂଳ କୋଣ କହିବ। ଆଉ ଗୋଟେ ସମକୋଣ ପିଲାମାନେ। ସମକୋଣ ମାନେ ସମାନ, ମାନେ 90 ଡିଗ୍ରୀ। ଦେଖ, ଏଇଟା ସମକୋଣ କୁହାଯାଏ। ଏଇ କୋଣ ଯେତିକି, ଏଇ କୋଣ ମଧ୍ୟ ସେତିକି, ୟାକୁ ସମକୋଣ। 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ, ଏଇଟା ବି 90 ଡିଗ୍ରୀ। ଠିକ୍ ଅଛି, ବୁଝିଗଲ କୋଣ ବିଷୟରେ? ତ ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ। ପ୍ରଶ୍ନ ଗୋଟିଏ ପଚାରିବି କି ଗୋଟିଏ ଆୟତ ଚିତ୍ରର ଯେଉଁ ଚାରୋଟି କୋଣ ଥାଏ, ସେଇ ଚାରୋଟି କୋଣର ବା ହଁ ଠିକ୍ ଅଛି, ଚାରି କୋଣର ସମଷ୍ଟି କେତେ ମୋତେ କହିବ? ଚାରି କୋଣର ପାରିବ? ମୁଁ ଆଶା କରୁଛି ନିଶ୍ଚୟ ଭାବରେ ଉତ୍ତର ଦେଇପାରିବ। ପ୍ରଶ୍ନ ଆସିଛି ଦେଖ, 2, 4, 3 ଆଉ 5, କୁ ବ୍ୟବହାର କରି କ୍ଷୁଦ୍ରତମ ସଂଖ୍ୟା ଲେଖ। 2, 4, 3, 5। କ୍ଷୁଦ୍ରତମ ସଂଖ୍ୟା ଲେଖିବାକୁ ପଡ଼ିବ। କାହାକୁ ପ୍ରଥମେ ଲେଖିବି? ସବୁଠାରୁ ସାନ ଯିଏ ଅଛି ମୁଁ ତାକୁ ଲେଖିବି। ଠିକ୍ ଅଛି। ତ ସବୁଠାରୁ ସାନ କିଏ ପିଲାମାନେ? 2 ଅଛି। ପ୍ରଥମେ ମୁଁ 2କୁ ଲେଖିବି। 2 ଚାଲିଗଲା, ବଚିଲା କିଏ? 4, 3, 5। ଏମାନଙ୍କ ମଧ୍ୟରୁ ସାନ କିଏ? 3। 3କୁ ଲେଖିଦେବି। ହେଲା। ତାପରେ 3 ଚାଲିଗଲା, 4, 5 ବୋଲିଛି। କିଏ ସାନ ଅଛି? 4 ଅଛି। ତାପରେ 5 ଲେଖିଦେବ। 2345 ହେଉଛି କ୍ଷୁଦ୍ରତମ ସଂଖ୍ୟା ଏଇ ଚାରୋଟି ଅଙ୍କ ମଧ୍ୟରୁ। ଏମିତି ତିଆରି କରିହେବ। ତାପରେ ପ୍ରଶ୍ନ କ'ଣ ଆସିଛି ଦେଖ। ପ୍ରଶ୍ନ ଆସିଛି 2 ଯୋଗ 5 ଗୁଣନ 0 ଯୋଗ 3 ର ମୂଲ୍ୟ କେତେ? କିଏ କହିପାରିବ? ବହୁତ ପିଲା କହୁଛନ୍ତି ଆମର 10 ହେବ, 10 ହେବ, 10 ହେବ। ନା ନା ନା, 10 ହେବନି। ଏଇ ପ୍ରଶ୍ନକୁ ଗୋଟେ ଧାରା ମାଧ୍ୟମରେ କରାଯାଏ, ଯେଉଁଟା ହେଲା ବ ର ହ ଗୁ ମି ଫେ, ଏଇ ଦ୍ୱାରା କରାଯାଏ। ବ ମାନେ ବନ୍ଧନୀ। ଏଠି ବନ୍ଧନୀ ଅଛି, ବନ୍ଧନୀ ନାହିଁ, ବନ୍ଧନୀ କଟିଗଲା। ର ଗୁଣନ ଅଛି, ର ଗୁଣନ ମଧ୍ୟ ନାହିଁ, କଟିଗଲା। ହରଣ ଅଛି, ହରଣ ବି ନାହିଁ ପିଲାମାନେ, ଏଟା ବି କଟିଗଲା। ହେଲା। ତାପରେ ଗୁଣନ ଅଛି କି? ହଁ, ଗୁଣନ ଅଛି। କେତେ ଅଛି? 5 ଗୁଣନ 0। ତ 5 ଗୁଣନ 0 କଲେ କେତେ ହେବ? 0 ହେଇଯିବ। ହେଲା। ତାପରେ ଦେଖ ଏଠି କେତେ ଅଛି? 2 ଅଛି ତା ପୂର୍ବରୁ, ଆଉ ତାପରେ ଯୋଗ 3 ଅଛି। ଏ ମିଶାଣ ଅଛି, ମିଶାଣ କରିଦିଅ। 2 ଯୋଗ 0 2, 2 ଯୋଗ 3 5। 5। ଯେଉଁମାନେ ବି କମେଣ୍ଟ କରିଛ 5 ହେବ ବୋଲିକି, ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସୁଛି। ପ୍ରଥମେ ଗୁଣନ କରିବ, ତାପରେ ଅନ୍ୟ କଥା। ଆରେ ହରଣ କରିବ, ଠିକ୍ ଅଛି। ଗୁଣନ ହରଣ, ହରଣ ତ ନାହିଁ ପିଲାମାନେ। ବନ୍ଧନୀ କାମ କରିକି ହରଣ କରିବ, ତାପରେ ଗୁଣନ କରିବ, ତାପରେ ମିଶାଣ, ତାପରେ ଫେଡ଼ାଣ କରିବ। ଛାଡ଼, ପ୍ରଶ୍ନ ଦେଖ। 10 ଓ 15ର ଲସାଗୁ ପଚାରିଛି। ଲସାଗୁ ମୁଁ କହିଛି ପିଲାମାନେ ଟିକେ ପୂର୍ବରୁ, ମାନେ କ'ଣ? ସବୁଠାରୁ ଛୋଟ ଗୁଣିତକ ବା କେଉଁ ସଂଖ୍ୟାକୁ 10 ଆଉ 15 ବା କେଉଁ ସବୁଠାରୁ ସାନ ସଂଖ୍ୟାକୁ 10 ଆଉ 15 ହରଣ କରିପାରିବେ। ଠିକ୍ ଅଛି। ଅପସନ୍ ଦେଖିଲେ ତୁମେ କହିବ, ସମସ୍ତେ କହିବ 30, 30, 30, 30। ଟିକେ ବାହାର କରିଦେବା ଚାଲ। 10 ଆଉ 15 5 ଦ୍ୱାରା ଯିବ। 5 ଦୁଗୁଣେ 10, 5 ତିରି 15। ଆଉ ଯିବନି ପିଲାମାନେ, ଗୁଣନ କରିଦିଅ। 5 ଦୁଗୁଣେ 10, 10 ତିରି 30 ହେଉଛି 10 ଆଉ 15ର ଲସାଗୁ। ଠିକ୍ ଅଛି। ଅପସନ୍ ଅଛି କି ନାହିଁ ପିଲାମାନେ ଦେଖ, ଏଇଟା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, 1 କିଲୋମିଟରର ଅଧା କେତେ ହେବ? 1 କିଲୋମିଟର ଅଧା କେତେ ହେବ କୁହ? 1 କିଲୋମିଟର ପିଲେ ସମସ୍ତେ ଜାଣିଛ ଯେ 1 କିଲୋମିଟର ବା 1 km, 1 km is equal to 1000 metre. 1000 metre. Metre ମୁଁ କ'ଣ ପାଇଁ ନେଲି? ଯେହେତୁ ପ୍ରତ୍ୟେକ ଅପସନ୍ ଗୁଡ଼ିକ ମିଟରରେ ଅଛି, ମୁଁ ସେଇଥିପାଇଁ 1 କିଲୋମିଟରକୁ ମିଟରରେ ପ୍ରକାଶ କଲି। ଠିକ୍ ଅଛି। ତ ୟାର ଅଧା କେତେ ହେବ ପିଲାମାନେ? 1000 ମିଟର ଅଧା କେତେ ହେବ? 500 ମିଟର ହେବ କି 5000 ମିଟର ହେବ? 500 ମିଟର କେଉଁଠି ଅଛି? ଅପସନ୍ ବିରେ ଦେଖ ଅଛି, ଏଇଟା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। 1 ଡଜନ କଦଳୀର ଦାମ 18 ଟଙ୍କା ହେଲେ ଏକଟି କଦଳୀର ଦାମ କେତେ ହେବ? ଠିକ୍ ଅଛି। 1 ଡଜନ ସମାନ ଦେଖ ପିଲାମାନେ 12 ହେଲା। କଦଳୀ ହେଇଥାଉ, ସାନ୍ତରା ହେଇଥାଉ, କିମ୍ବା କୌଣସି ଚେୟାର, ବହି, କଲମ, ଖାତା ଯେଉଁଟା ବି ହେଇଥାଉ, ଡଜନ କହିଲା ମାନେ 12ଟି ହେଲା। ଠିକ୍ ଅଛି। ତ ଏକ ଡଜନର ମୂଲ୍ୟ କେତେ? 18 ଟଙ୍କା। ଏକ ଡଜନ କଦଳୀର ମୂଲ୍ୟ କେତେ? 18 ଟଙ୍କା, ବା 12ଟି କଦଳୀର ଦାମ ହେଲା 18 ଟଙ୍କା। ଠିକ୍ ଅଛି। ପ୍ରଶ୍ନ ପଚାରିଛି ଗୋଟିଏ କଦଳୀର ଦାମ କେତେ ହେବ? କ'ଣ କରିବ? 18 ହରଣ 12 କରିଦେବ ପିଲାମାନେ, 12 କରିଦେବ। ଠିକ୍ ଅଛି, ପାରିବ କି ନାହିଁ ପିଲାମାନେ? ଚାଲ କରିଦିଅ। ଦେଖ, 18 ହରଣ 12, 12 ଏକ 12 ଗଲା, 18ରୁ 12 ଗଲେ 6, 6କୁ 12 ହରଣ କରିପାରିବନି, ଦଶମିକ ନେଇ ନିଅ। ଦଶମିକ ନେଲା ପରେ ଦେଖ ପିଲାମାନେ କ'ଣ ହେବ? 6ରେ ଗୋଟେ ଶୂନ 60 ହେଇଗଲା, 12 ପଞ୍ଚା 60, 1.5 ବା 1 ଟଙ୍କା 50 ପଇସା। କେଉଁଠି ଅଛି? ଅପସନ୍ ଇରେ ଅଛି ସଠିକ୍ ଉତ୍ତର। ଠିକ୍ ଅଛି। ଦେଖ ଏଇ ପ୍ରଶ୍ନର ଉତ୍ତର କେମିତି ହେବ। କ'ଣ କହିଛି? 7 ବିଭକ୍ତକ 3କୁ ମିଶ୍ର ଭଗ୍ନାଂଶରେ ପରିଣତ କର। କେମିତି କରିବ? 7 ବିଭକ୍ତକ 3 ଦେଇଛି, ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ। କେମିତି କରିବ ଦେଖ। ପ୍ରଥମେ ଦେଖ 7 ହରଣ 3 କରିଦିଅ, କେତେ ଯିବ? 3 2 ଗୁଣେ 6 ଗଲା, 7ରୁ 6 ଗଲେ 1। ଭାଗଫଳ କେତେ? 2 ଅଟେ, ଭାଗଶେଷ 1 ଅଟେ। ଭାଗଫଳ ଯେଉଁ ଦେଖ ପିଲାମାନେ 2 ଆସିଛି, 2କୁ ପ୍ରଥମେ ଲେଖିଦିଅ। ଲେଖିଦେଲ, କେତେ ବୋଲିଛି? 1 ବୋଲିଛି, 1 ଲେଖିଦେଲ। ବିଭକ୍ତକ କେଉଁ ସଂଖ୍ୟା ଦ୍ୱାରା ହରଣ କରୁଥିଲ? 3 ଦ୍ୱାରା, 3 ଏଠି ଲେଖିଦିଅ। 2.1 ବିଭକ୍ତକ 3 ହେଉଛି ସଠିକ୍ ଉତ୍ତର। କେଉଁଠି ଅଛି? ଅପସନ୍ ବିରେ ଅଛି, ଏଇଟା ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିହେଲା? ବହୁତ ବଢ଼ିଆ। ଠିକ୍ ଅଛି। ତ ପିଲେ ଆଉ ଥରେ କହି ରଖୁଛି, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆଦର୍ଶ ତା ସହିତ ନବୋଦୟ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି। ତ ଏବେ ହିଁ ଆମ ସହିତ ଯୋଡ଼ି ହୋଇକି ପିଲାମାନେ, ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରିଦିଅ, ଆଉ ଲାଇକ୍ ଗୋଟିଏ ଗୋଟିଏ କରିବାକୁ ଭୁଲିବନି। ଠିକ୍ ଅଛି। ତ ପିଲାମାନେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।